ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ପାଇଁ ମୁଁ ମୋର କବିତା ଶୀର୍ଷକ ଏଇ ତ ଜୀବନ, ଏଇ ତ ଜୀବନ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କରିବା ପାଇଁ ଯାଉଅଛି। ଆଶା କରେ ଏହା ନିଶ୍ଚିତ ଭାବରେ ଆପଣମାନଙ୍କର ହୃଦୟକୁ ସ୍ପର୍ଶ କରିବ। ଏହା ହିଁ ମୋର ଦୃଢ଼ ଆଶା ତଥା ବିଶ୍ୱାସ। ବର୍ତ୍ତମାନ ପାଇଁ ମୋର ସେହି କବିତା ଶୀର୍ଷକ ଏଇ ତ ଜୀବନ ଆବୃତ୍ତି କରିବାକୁ ଯାଉଅଛି। ମଣିଷ ଜୀବନରେ ବାଲ୍ୟ, କୈଶୋର, ଯୌବନ ଓ ଜରା ଚାରିଗୋଟି ଏହିପରି ଅବସ୍ଥା ଆସିଥାଏ ଯେ ପରା, ଆସିଥାଏ ଯେ ପରା। ମଣିଷର ଜୀବନରେ ଅବସ୍ଥା ଚାରୋଟି ଆସିଥାଏ। କେଜାଣେ କାହାକୁ କେଉଁ ଅବସ୍ଥାରୁ କାଳ ବାନ୍ଧି ନିଏ, କେଉଁ ଅବସ୍ଥାରୁ କାଳ ବାନ୍ଧି ନିଏ। ଯଦି ବା ଶିଶୁ ସରଳ ପ୍ରାଣରେ ଶାନ୍ତି ରହିଥାଏ, ପୁଣି ଜୀବନେ ଶାନ୍ତି ଯେ ମିଳଇ ଯେବେ ମରଣ ହୁଏ, ଯେବେ ମରଣ ହୁଏ। ଯେଉଁ ମଣିଷର ବାର୍ଦ୍ଧକ୍ୟ ଅବସ୍ଥା ହୁଏ ଉପସ୍ଥିତ, ପରିବାରେ ସେ ମଣିଷ ଜଞ୍ଜାଳ ଯାତନା ଭୋଗଇ ସତ, ଜଞ୍ଜାଳ ଯାତନା ଭୋଗଇ ସତ। ବାଲ୍ୟ କୈଶୋର ଅବସ୍ଥାରେ ନଥାଏ କିଛି ଚିନ୍ତା ତାର, ପିତାମାତାଙ୍କ ଠାରେ ଜୀବନ ଧାରଣ କରେ ନିର୍ଭର, ଜୀବନ ଧାରଣ କରେ ନିର୍ଭର। ପିତା ମାତା ଅଭିଭାବକ ଯତ୍ନରେ କରନ୍ତି ପାଳନ, ଶିକ୍ଷା ଦୀକ୍ଷାର ସମସ୍ତ ଖର୍ଚ୍ଚ କରିଥାନ୍ତି ଯେ ବହନ, ସମସ୍ତ ଖର୍ଚ୍ଚ କରିଥାନ୍ତି ଯେ ବହନ। ଶ୍ରମ କରି ଯୌବନ କାଳେ ପିତା ମାତା ଋଣ ସୁଝନ୍ତି, ପୁଅ ଝିଅଙ୍କ ପାଠ ପଢ଼ା ବିଭାଘର ଖର୍ଚ୍ଚ ବୁଝନ୍ତି, ପାଠ ପଢ଼ା ବିଭାଘର ଖର୍ଚ୍ଚ ବୁଝନ୍ତି। କର୍ମମୟ ଜୀବନ ଶେଷେ କରି ଅବସର ଗ୍ରହଣ, ବାର୍ଦ୍ଧକ୍ୟ ଜୀବନ, ବାର୍ଦ୍ଧକ୍ୟରେ ଜୀବନ ଅକାରଣ ପାଇବି ପେନସନ, ବାର୍ଦ୍ଧକ୍ୟରେ ଜୀବନ ଅକାରଣ ପାଇବି ପେନସନ। ପରିବାର ପୋଷଣ କରି ବାର୍ଦ୍ଧକ୍ୟେ ହୁଅନ୍ତି ଅଲୋଡ଼ା, ପୁଅ ବୋହୂ କହନ୍ତି ଘରେ କାହିଁ ବସିଅଛି ଏ ବୁଢ଼ା, ଘରେ କାହିଁ ବସିଅଛି ଏ ବୁଢ଼ା। ସହଧର୍ମିଣୀ ଅବସର ପୂର୍ବେ କରେ ଆଜ୍ଞା ପାଳନ, ଅବସର ପରେ ତାର ଶୁଣିବା ପାଇଁ ନଥାଏ ମନ, ଅବସର ପରେ ତାର ଶୁଣିବା ପାଇଁ ନଥାଏ ମନ। ନବବଧୂ ଶ୍ୱଶୁରାଳয়ে ଯେବେ ପ୍ରବେଶ କରିଥିଲା, ଭକ୍ତି ଭରେ ଶାଶୁ ଶ୍ୱଶୁର ସେବା ଶୁଶ୍ରୂଷା କରୁଥିଲା, ସେବା ଶୁଶ୍ରୂଷା କରୁଥିଲା। ସକାଳେ ସନ୍ଧ୍ୟାରେ ଦେଉଥିଲା ବହୁ ଚାହା ଜଳପାନ। ଏବେ କିନ୍ତୁ ପୁଅ ଝିଅ ପାଇଁ ବ୍ୟସ୍ତ ଥାଏ ତାର ମନ, ବ୍ୟସ୍ତ ଥାଏ ତାର ମନ। ଏପରି ସମାଜେ ବିତେ ବାର୍ଦ୍ଧକ୍ୟରେ ମଣିଷ ଜୀବନ, ଦୋଷ ବା ଦେବ କାହାକୁ, ଏହି ତ ବିଧାତାର ଭିଆଣ, ଏହି ତ ବିଧାତାର ଭିଆଣ। ପରିବାରେ ବୃଦ୍ଧ ବୃଦ୍ଧାଙ୍କ ବ୍ୟତୀତ ସର୍ବେ ସ୍ୱାର୍ଥେ ରତ, ଅସ୍ୱୀକାର କେହି କରିବେନି ସମାଜେ ଏହା ହିଁ ସତ, ଏହା ହିଁ ସତ। ଜରା ବ୍ୟାଧିଗ୍ରସ୍ତ ମଣିଷର ପାଇଁ ଏତିକି ପ୍ରାର୍ଥନା, ଅପସରୁ ଏ ସମାଜୁ ସେମାନଙ୍କର ଦୁଃଖ ଯାତନା, ଅପସରୁ ଏ ସମାଜୁ ସେମାନଙ୍କର ଦୁଃଖ ଯାତନା। ଧନ୍ୟବାଦ।